ତ ଆପଣ କଣ ଏଇଆ କହିବାକୁ ଚାହୁଁଛନ୍ତି, କେହି ବିବାହ ବିଚ୍ଛେଦ କରିବା ଉଚିତ ନୁହେଁ?
ନାଇଁ, ଆମ ଫିଲ୍ମରେ କେବଳ ବିବାହ ବିଚ୍ଛେଦ ଏଇ ସବୁ କଥା ନାହିଁ। ଆମ ଫିଲ୍ମରେ ଅନେକ କଥା ରହିଛି। ଯେହେତୁ ମନୋରଞ୍ଜନ ବାବୁ କଣ୍ଟ୍ରୋଭର୍ସି ବିବାଦ କରିବା ପାଇଁ ଚାହୁଁଛନ୍ତି।
ନାଇଁ, କଣ୍ଟ୍ରୋଭର୍ସି ନୁହଁ। ଫିଲ୍ମରେ ମୁଁ ଦେଖିଲି ସେଣ୍ଟ୍ରାଲ ମେସେଜ ହଉଛି ସ୍ୱାମୀ ସ୍ତ୍ରୀ ଗୋଟିଏ ଜାଗାରେ ରହିବେ, ଏଟା ଭଲ ବାର୍ତ୍ତା।
ମୁଁ ଆପଣଙ୍କୁ
କିନ୍ତୁ ଯଦି ଇଣ୍ଡିଆନ ପାର୍ଲାମେଣ୍ଟରେ ତ ଲ ପାସ୍ ହେଇଛି ଡିଭୋର୍ସ ପାଇଁ, କେହି ଡିଭୋର୍ସ କରିବା ଉଚିତ ନୁହେଁ।
ନା,
ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହିବେ, ଭଲରେ ରହିବେ।
ଆମ ଫିଲ୍ମରେ କେବଳ ସେତିକି ନୁହେଁ, କିନ୍ତୁ ଯେହେତୁ ଆପଣ ଯେତେବେଳୁ ଇଣ୍ଟରଭ୍ୟୁ ଆମର ଷ୍ଟାର୍ଟ ହେଲାଣି, ଫିଲ୍ମରେ ଅନେକ କଥା ଅଛି, ଅନେକ ସୁନ୍ଦର ଗୀତ ଅଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମକୁ ତ ଭଲ ଲାଗିଛି ଗୀତ, ସେଥିପାଇଁ ଆମେ ସୁନ୍ଦର କହୁଛୁ।
ଆପଣ ଗୋଟେ ଗୀତ ଭାରି ଭଲ ଲାଗିଥିଲା ମତେ, ସେ ଏଣ୍ଟାୟାର ଇଏ ଭିତରେ ଯେ ଭଲ ପାଇବାର ଆୟୁଷ।
ମୁଁ ସେୟାର କରିବା ପାଇଁ ଆଜ୍ଞା, ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁବି। ଏଇଟା ଗୋଟେ ମୋର ପର୍ସନାଲ ଫେଭରେଟ। ମୁଁ ମଳୟ ମିଶ୍ରଙ୍କୁ ଏବେ କହୁଥିଲି, ମଳୟ ଭାଇଙ୍କୁ, କି ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେଟା ଫିଲ୍ମ କରିଛି, ଯେତେଟା ଗୀତ କରିଛି, ଏଇଟା ହଉଛି ମୋର ଅଲ୍ ଟାଇମ୍ ଫେଭରେଟ ସଙ୍ଗ। ଏଇଟା ମୋର ଭେରି କ୍ଲୋଜ ଟୁ ହାର୍ଟ ଆଉ ସବୁଠୁ ଫେଭରେଟ ସଙ୍ଗ।
ହଁ।